ଯେତେବେଳେ ଘରେ ପୂଜା ହୋଇଥାଏ, ସେତେବେଳେ ସମସ୍ତେ ଠାକୁରଙ୍କ ପାଖରେ ଘଣ୍ଟି ବଜାଇଥାନ୍ତି। କେହି କେହି ପୂଜା ଘରେ ଦରକାରୀ ଜିନିଷ ଭାବି ଅଦରକାରୀ ଜିନିଷକୁ ରଖିଦେଇଥାନ୍ତି, ଯାହାଫଳରେ ଘରେ ନାନା ଅଘଟଣ ଘଟିଥାଏ। ତେବେ ଭାରତୀୟ ପରମ୍ପରା ମାଟି ସହିତ ଜଡ଼ିତ, ତେଣୁ ପୂଜା ଘରେ ପାରମ୍ପରିକ ମାଟିର ଦୀପ ନିଶ୍ଚିତ ରଖିବା ଆବଶ୍ୟକ। ଯଦି ସେପରି ନ ମିଳେ, ତେବେ ଧାତୁର ଦୀପ ମଧ୍ୟ ଆପଣମାନେ ରଖିପାରିବେ। ପୂଜା ଘରେ ମନ୍ଦିରରେ ସ୍ୱସ୍ତିକ ରହିବା ଆବଶ୍ୟକ। ଏହା ଘରର ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ଅଟେ। ତେଣୁ ଘରର ପୂଜା ଘରେ ମାନେ ମନ୍ଦିରରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ କଳସ ହେଉଛି ସୁଖ ଏବଂ ସମୃଦ୍ଧିର ପ୍ରତୀକ। ତେଣୁ ଘରର ମନ୍ଦିରରେ ସ୍ୱସ୍ତିକ ଚିହ୍ନ ବନାଇ ତାହା ଉପରେ କଳସ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଶାନ୍ତି ବଜାୟ ରହିଥାଏ। ଘରେ ଶଙ୍ଖ ରହିବା ଅତ୍ୟନ୍ତ ଶୁଭ ଅଟେ। 14 ରତ୍ନ ମଧ୍ୟରେ ଶଙ୍ଖ ମଧ୍ୟ ରହିଛି, ଯାହାକି ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା। ଘର ମନ୍ଦିରରେ ଶଙ୍ଖ ରହିଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଏହା ବ୍ୟତୀତ ଶଙ୍ଖ ଧ୍ୱନି ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ବାତାବରଣ ଶୁଦ୍ଧ ହୋଇଥାଏ। ଘର ମନ୍ଦିରରେ ଘଣ୍ଟି ରହିବା ଆବଶ୍ୟକ, କାରଣ ଏହା ଅତ୍ୟନ୍ତ ପବିତ୍ର ଅଟେ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବାଜିଥାଏ, ସେହି ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ ଏବଂ ସେହି ଘରର ଆଖପାଖରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ମନେ ରଖନ୍ତୁ ଯେ ଘରର ମନ୍ଦିରରେ ବିଷମ ସଂଖ୍ୟାରେ ଗଣେଶଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ସର୍ବଦା ଘରର ମନ୍ଦିରରେ ଦୁଇଟି ଗଣେଶଙ୍କ ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଆପଣ ଚାହିଁଲେ ଘରର ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କ ମୂର୍ତ୍ତି ଲଗାଇ ପାରିବେ। ମାତ୍ର ଧ୍ୟାନ ଦେବେ ଯେପରି ଗଣେଶଙ୍କ ପିଠି ବାହାର ଦିଗକୁ ରୁହେ, ନଚେତ୍ ଏହା ଘର ବର୍ବାଦୀର କାରଣ ସାଜିଥାଏ।